ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି। ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବନେଇବା ପାଇଁ ବି ବହୁତ ସହଜ, ଖାଇବା ପାଇଁ ବି ସେତିକି ହିଁ ସ୍ୱାଦିଷ୍ଟ। ପିଲାମାନେ ଆଙ୍ଗୁଳି ଚାଟିକି ଖାଇବେ। ସବୁବେଳେ ପନିପରିବାରେ ଆମେ ରୋଷେଇ କରୁଛନ୍ତି, କିନ୍ତୁ କେତେବେଳେ କେତେବେଳେ ଏମିତି ନୂଆ ରେସିପି ଯଦି ବନେଇ ନିଅନ୍ତି ତ ଖାଇବା ପାଇଁ ତ ପୁରା ଜବରଦସ୍ତ ଲାଗେ। ତ ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଆପଣଙ୍କର ପରିବା ସରିଯାଇଛି କି? ତାହେଲେ ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଘରେ ଥିବା ସାମଗ୍ରୀରେ ପୁରା ଜଲ୍ଦି ସେ ବନେଇକି ରେଡ଼ି କରିଦେବା। ଘରେ ପରିବା ସରିଗଲେ ଟେନସନ୍ କିଏ ନିଏ? ତ ଆମକୁ ତ ନେବାକୁ ପଡ଼େ ନା, କାହିଁକିନା ଆମେ ରୋଷେଇ କରନ୍ତି, ତ ଆମକୁ ହିଁ ଟେନସନ୍ ନେବାକୁ ପଡ଼େ, କ'ଣ ବନେଇବି କ'ଣ ନାହିଁ, ଟେନସନ୍ ତ ମୁଣ୍ଡରେ ଆମର ହିଁ ରହେ। ତ ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ ନେଇକି ଆସିଛି ଏଇ ସହଜ ରେସିପିଟି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ କେବେ ଏଇଟା ବନେଇଛନ୍ତି? ଜମାରୁ ବନେଇ ନଥିବେ। ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ରେସିପି ଆପଣମାନଙ୍କର ପୁରା ଫେଭରେଟ୍ ବନିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ମସଲାରେ ଏସବୁ ଗୁଡ଼ାକୁ ବାଟିବା। ଜିରା ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ 2ଟା, କଞ୍ଚା ଲଙ୍କା ଆଉ ରସୁଣ। ଏତିକି ଆମେ ଭଲ ଭାବରେ ବାଟିକି ବାହାର କରିବା। ତାପରେ ଆମର ବିରି ଡାଲିକୁ ବି ମୁଁ ବତୁରେଇକି ଯେଉଁ ରଖିଥିଲି, ଆକୁ ବି ଆମେ ଯେମିତି ବଢ଼ି ପକାନ୍ତି ଠିକ୍ ସେମିତି ଶୁଖିଲା ଶୁଖିଲା ବାଟିକି ପ୍ରସ୍ତୁତ କରିବା। ଏବେ ଆମେ ବିରି ବଟାରେ ଦେଇଦେବା ଜଷ୍ଟ ଲୁଣ, ଗୋଟେ ଚାମଚ ଗରମ ମସଲା। ତାକୁ ଆମେ ମିଶେଇକି ରଖିଦେବା, ପରେ ବ୍ୟବହାର କରିବା। ତାକୁ ସାଇଡ଼ରେ ରଖିଦେବା। ଆମେ ସୋରିଷ ତେଲ ବ୍ୟବହାର କଲେ ତରକାରୀଟା ଆହୁରି ବହୁତ ଭଲ ଲାଗିବ। ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ସୋରିଷ, ପିଆଜକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଏବେ ଆମେ ଦେଇଦେବା ବାଟିକି ରଖିଥିବା ମସଲା। ଭଲ ଭାବରେ ଆମେ ମସଲାଟାକୁ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ବ୍ୟବହାର କରିବା।
ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁର୍ କରିଦେଇଛି, ତାକୁ ଆମେ ଏବେ ଭିତରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ଜାଗାରେ ଆମ୍ବୁଲକୁ ବି ବ୍ୟବହାର କରିପାରିବେ। ଏବେ ଆମେ ଯେତିକି ଗ୍ରେଭି ରଖିବା, ତାକୁ ଧରିକି ଆମେ ପାଣି ବ୍ୟବହାର କରିବା। ଏବେ ଆମେ କଭର୍ କରିଦେବା, ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ବେସର ପାଣିଟା ଫୁଟିଗଲାଣି। ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ବିରି ଡାଲି ବଟାଟାକୁ ଏଥିରେ ଦେବା। କେମିତି ଦେବା? ଭଲ ଭାବରେ ଏମିତି ପୁଣି ଗୋଳେଇ ଦେବା। ତାକୁ ଆମେ ଏମିତି ଛୋଟ ଛୋଟ କରିକି ବଢ଼ି ପରି ହିଁ ଖୁଣ୍ଟିବା। ଡାଇରେକ୍ଟ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଜାଳକୁ ଏବେ ସ୍ଲୋ କରିଦେବା, ନହେଲେ ଆମର ଗ୍ରେଭିଟା ପୁରା ବହଳିଆ ହେଇଯିବ। କେତେ ବଢ଼ିଆ ଫୁଲିଛି। ଆମର ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଏଇ ତରକାରୀ ହେଉଛି ଆମର କଞ୍ଚା ବଡ଼ି ତରକାରୀ। ଆପଣମାନେ କେବେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏମିତି ବନାନ୍ତୁ, ମନ ଖୁସି କରିକି ଖାଆନ୍ତୁ। ଏଇ ତରକାରୀର ନାଁ ହେଉଛି କଞ୍ଚା ବଡ଼ି ତରକାରୀ। ଆପଣମାନେ ବଡ଼ି ଚୁରା ଖାଇଥିବେ, ବଡ଼ି ଖଟା ଖାଇଥିବେ, ବଡ଼ି ଆମ୍ବୁଲ ଦେଇ ସଜନା ଦେଇ ବନେଇକି ବି ଖାଇଥିବେ, ବଡ଼ି ସନ୍ତୁଳା ବି ଖାଇଥିବେ, କିନ୍ତୁ କଞ୍ଚା ବଡ଼ି ତରକାରୀ କେବେ ଖାଇଛନ୍ତି? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରିଛି, ଘରେ କୌଣସି ପନିପରିବା ନଥିଲେ ଜମାରୁ ଟେନସନ୍ ନେବାର ନାହିଁ। ଏମିତି ବନେଇବେ, ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଧନିଆ ପତ୍ର ଘରେ ନାହିଁ, ଯଦି ଥାଆନ୍ତା ମୁଁ ନିହାତି ଭାବରେ ପକାଇଥାନ୍ତି। ଧନିଆ ପତ୍ର ବିନା ତ ମୋର ତରକାରୀ ଅଧୁରା, କିନ୍ତୁ ଏବେ ଧନିଆ ପତ୍ର ନାହିଁ। କିନ୍ତୁ ଆପଣମାନେ ଯଦି ବନେଇବେ, ନିଶ୍ଚୟ ଧନିଆ ପତ୍ର ପକାଇବେ, ଆହୁରି ବହୁତ ଭଲ ଲାଗିବ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଆପଣମାନଙ୍କୁ କଞ୍ଚା ବଡ଼ି ବେସରଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.